ଆମ୍ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲା ତରଫରୁ ଆପଣଙ୍କ ଅବଗତ ନିମନ୍ତେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅଞ୍ଚଳର ଏନ୍ଏସି ଗୋପାଳପୁର କାର୍ଯ୍ୟାଳୟ ଦ୍ୱାରା ସ୍ଥାନୀୟ ଖର୍ଚ୍ଚମାନଙ୍କର କନଷ୍ଟ୍ରକ୍ସନ ନିର୍ମାଣ କାମରେ ଅନିୟମିତତା ତଥା ନାଳ ରୋଜ ବିଭିନ୍ନ ଉନ୍ନତିକରଣ କାର୍ଯ୍ୟରେ ସଠିକ୍ କାମ ନ ହେବା ଓ ସରକାରଙ୍କ ନିୟମ ଅନୁସାରେ କାମ ନ ହୋଇଥିବା ଓ ବିଭିନ୍ନ ୱାର୍ଡ ଓ ଗୋପାଳପୁର ଏନ୍ଏସି ଅଧୀନରେ ଥିବା ନିର୍ଦ୍ଦିଷ୍ଟ ଜାଗାଗୁଡ଼ିକରେ ସଫାସୁତୁରା ତଥା ନାକସଫା ତଥା କ୍ଲିନ୍ ଆଣ୍ଡ ସାନିଟାଇଜେସନ ବିଭିନ୍ନ ଦର୍ଶନୀୟ ଜାଗାଗୁଡ଼ିକରେ ସଠିକ୍ ଭାବରେ ସରକାରଙ୍କ ଯୋଜନା ଅନୁସାରେ ସଫା ହୋଇନାହିଁ, ଯାହାଫଳରେ ସ୍ଥାନୀୟ ଜନସାଧାରଣ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଆମ୍ ଆଦମୀ ପାର୍ଟିର ଗୋପାଳପୁରର ବିଧାୟକ ପ୍ରାର୍ଥୀ ତଥା ଗଞ୍ଜାମ ଜିଲ୍ଲାର ଯୁବ ସଭାପତି ଶ୍ରୀ ନୀଳକଣ୍ଠ ରେଖୀ 3 ମାସ ଧରି ଏନ୍ଏସି ଗୋପାଳପୁର କାର୍ଯ୍ୟାଳୟକୁ ସୂଚନା ଅଧିକାର ପ୍ରକ୍ରିୟାରେ କିଛି ସୂଚନା ଆବେଦନ କରିଥିଲେ। କିନ୍ତୁ ଦୁଃଖର କଥା, ଏନ୍ଏସି ଗୋପାଳପୁର କାର୍ଯ୍ୟାଳୟ ଆଜି ଯାଏଁ ସଠିକ୍ ତଥ୍ୟ ଦେଇପାରିନାହିଁ। ଯାହା ତଥ୍ୟ ଦେଇଛି, ସେସବୁ ଦାୟସ କରି ବହୁତ ତଥ୍ୟ ଲୁଚାଇ କାମରେ ନ ଲାଗିଲା ଭଳି ତଥ୍ୟ ଦେଇଛନ୍ତି, ଯାହାଫଳରେ ଗୋପାଳପୁର ଏନ୍ଏସି ଅଧୀନରେ ଥିବା ସାର୍ଚ ଓ ବିଭିନ୍ନ ଜାଗାଗୁଡ଼ିକରେ ସମସ୍ୟାକୁ ନେଇ ସମାଧାନ କରିବା କଷ୍ଟତର ଓ ବିପଜ୍ଜନକ। ଶ୍ରୀ ନୀଳକଣ୍ଠ ରେଖା ବିଭିନ୍ନ ଚେଷ୍ଟା କରିଲା ପରେ ମଧ୍ୟ କିଛି ସମାଧାନ ନ ହୋଇ ଓଲଟା ଏନ୍ଏସି ଗୋପାଳପୁର କାର୍ଯ୍ୟାଳୟର କିଛି ଉଚ୍ଚାକାଳୀ ଓ କର୍ମଚାରୀ ଶ୍ରୀ ରେଡ୍ଡୀଙ୍କୁ ଖୋଲାଖୋଲି ଭାବେ ପରୋକ୍ଷ ଭାବରେ ଧମକ ଏବଂ ଏହିସବୁ ଦିଗରେ ମୁଣ୍ଡ ନ ଖେଳାଇବାକୁ ଚୁପଚାପ ବସି ପଡ଼ନ୍ତୁ ବୋଲି ଭର୍ତ୍ସନା କରିଛନ୍ତି। ଏହି ପ୍ରତି ସବୁ ସାମ୍ନା କରିଲା ପରେ ଶ୍ରୀ ନୀଳକଣ୍ଠ ରେଜୀ ଆମ୍ ଆଦମୀ ପାର୍ଟି ଜିଲ୍ଲା ପଦାଧିକାରୀଙ୍କ ସହ ଆଲୋଚନା କରି ସ୍ଥାନୀୟ ଗୋପାଳପୁରବାସୀଙ୍କୁ ନେଇ ଏଯାଏଁ ସମାଧାନ ହୋଇନି, ସେଇ ଯାଏଁ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବେ ବୋଲି ସ୍ଥିର କରିଛନ୍ତି। ଏକଥାରୁ ସ୍ପଷ୍ଟ ଭାବରେ ଜଣାପଡ଼ିଅଛି ଯେ ସରକାରଙ୍କ ବିଭିନ୍ନ ମାଧ୍ୟମରେ ଆସୁଥିବା ସରକାରୀ ଅର୍ଥ ସ୍ଥାନୀୟ ଗୋପାଳପୁର ଏନ୍ଏସି ଅଧୀନରେ ଥିବା ସଠିକ୍ କୌଣସି କାମରେ ନ ଲାଗି ବାଟମାରଣା ହୋଇଅଛି, ଯାହାଫଳରେ ସଠିକ୍ ସୂଚନା ଦେବାରେ ହେଳା କରାଯାଇଛି ଓ ସଠିକ୍ ତଥ୍ୟ ଲୁଚାଯାଇଛି। ଏହି ପରିପ୍ରେକ୍ଷୀରେ ଏନ୍ଏସି ଗୋପାଳପୁର କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେବା ପାଇଁ ଆମ୍ ଆଦମୀ ପାର୍ଟି ଗଞ୍ଜାମ ଜିଲ୍ଲା ସ୍ଥିର କରିଛନ୍ତି। ତେଣୁ ଆପଣଙ୍କୁ ନିବେଦନ କରାଯାଉଛି ଯେ ଆପଣ 7 ଦିନ ମଧ୍ୟରେ ଯଦି କିଛି ସମାଧାନ ନ କରିବେ, ତାହେଲେ ଆମେ ଧାରଣାରେ ପନ୍ଥା ଅବଲମ୍ବନ କରିବାକୁ ଟାଣ ହୋଇବୁ। ଏହାର ସମାଧାନ ଏନ୍ଏସି ଗୋପାଳପୁର କାର୍ଯ୍ୟାଳୟର ଉଚ୍ଚକାରୀ ସମାଧାନ କରିବେ ଓ ରଚିତ ସୂଚନା ଓ ସମସ୍ୟା ସମାଧାନ କରିବାକୁ ନିବେଦନ।
ନୀଳକଣ୍ଠ ରେଡ୍ଡୀ, ଗଞ୍ଜାମ ଜିଲ୍ଲା ଯୁବ ସଭାପତି, ଆମ୍ ଆଦମୀ ପାର୍ଟି।
କଣ ରହିଛି ସାର୍, ଆଜିର କଣ ରହିଛି ସାମ୍ବାଦିକ ସମ୍ମିଳନୀ, କଣ ରହିଛି ଅଭିଯୋଗ?
ଆଜିର ସାମ୍ବାଦିକ ସମ୍ମିଳନୀରେ ସମ୍ମିଳନୀ ହେଇଯାଇଛି। ଆଜିର ଅଭିଯୋଗ ଅଛି, ଏନ୍ଏସି ଗୋପାଳପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଯେଉଁ ଅଛି ଗୋପାଳପୁରରେ, ସେଇଠି ବହୁତ ପ୍ରକାର ଦୁର୍ନୀତି ଆମେ ଦେଖୁଛୁ। ଲୋକଙ୍କର ସମସ୍ୟା ଆସୁଛି। ସେସବୁ ସମସ୍ୟା ସମାଧାନ ପାଇଁ ଆମେ କିଛି ଆରଟିଆଇ ଆକ୍ଟରେ ତଥ୍ୟ ଆମେ ମାଗିଥିଲୁ, କିନ୍ତୁ ସେମାନେ ସେଟାକୁ ବାୟସ କରିକି ଦେଇନାହାନ୍ତି ଆଜି ଯାଏଁ। ଆଉ ଯାହା ଯାହା ଯୋଉ ଯୋଉ କାମର ଦୁର୍ନୀତି ହେଇଛି, ସେସବୁ କାମ ସବୁ ସେମାନେ ଲୁଚେଇଛନ୍ତି। ଆମେ ଯେତେବେଳେ ତାଙ୍କୁ କଣ୍ଟାକ୍ଟ କରିକି ବହୁତ ପ୍ରକାର ଫଲୋଅପ୍ କରିକି ଯେତେବେଳେ ମାଗୁଛୁ, ସେମାନେ ଆମକୁ ପରୋକ୍ଷ ଭାବରେ ଥ୍ରେଟେନ୍ ଦଉଛନ୍ତି ଅଫିସର ଯେଉଁମାନେ। ଆଜି ଯାଏଁ ଅଫିସର ରାଜ ଚାଲିଛି ବୋଲି ଆମକୁ ଜଣାପଡୁଛି। ବର୍ତ୍ତମାନର ସରକାରର ସେମିତି କିଛି ନଜର ନାହିଁ। ବର୍ତ୍ତମାନର ବିଧାୟକ, ସାଂସଦ ଦେଖିବେ, ସେମାନେ ଉପର ଲେବୁଲରେ ହାୱା ହାୱାରେ ଉଡୁଛନ୍ତି, କିନ୍ତୁ କନଷ୍ଟିଟ୍ୟୁଏନ୍ସିରେ ତାଙ୍କର କିଛି ନଜର ନାହିଁ। ଯାହାଫଳରେ ଯୋଉ ସବୁ ଅଫିସର ମାନେ ଅଛନ୍ତି, ସେମାନେ ତାଙ୍କର ସେଇ ପୁରୁଣା ଷ୍ଟାଇଲରେ ଯିଏ ଯାହାର କେମିତି ସରକାରଙ୍କର ଅର୍ଥ ବାଟମାରଣା ହବ, ସେସବୁ ପନ୍ଥା ସେମାନେ ଅବଲମ୍ବନ କରିକି ବାଟମାରଣା କରି କରି ଚାଲିଛନ୍ତି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।